ମୋ ଫ୍ରେଣ୍ଡ ଏବେ ବନେଇବାକୁ ଯାଉଛି କୋକୋନଟ୍ ରାଇସ୍। ସେ ସାଉଥ୍ ଇଣ୍ଡିଆନ୍ ଯେହେତୁ ତାକୁ ଏଇସବୁ ଜିନିଷ ବହୁତ ଭଲ ଭାବରେ ଜଣା। ତ ଆମେ ଦେଖିବା ସେ କେମିତି ବନଉଛି, ତାର ପ୍ରିପାରେସନ୍ ଆମେ ଶିଖିଯିବା।
ପ୍ରଥମେ ସେ ଗୋଟେ ଡିଶ୍ରେ 5 ଚାମଚ ତେଲ ଗରମ କରି ସେଥିରେ ସାହି ଜିରା, ତେଜପତା, ଡାଲଚିନି, ଲଙ୍ଗ, ଜାଇତ୍ରୀ, ଗୁଜୁରାତି ଯେତେ ସବୁ ଗୋଟା ମସଲା ପକାଇ ଦେଇଛି। ଏବେ ସେ ସେଥିରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ଆଡ଼୍ କରିଲା। ଏବେ ସେ ସେଥିରେ ଆଡ଼୍ କରିଛନ୍ତି 2ଟା ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ଭାଜି ଦେଇଛନ୍ତି। ମସଲା ଭଲ ଭାବରେ କଷି ହେଇସାରିଲା ପରେ ସେ ସେଥିରେ ଆଡ଼୍ କରିଛନ୍ତି ଭେଜିଟେବୁଲ୍ସ, ଯେମିତିକି ବିଟ୍, ଗାଜର, ଆଳୁ, ଗ୍ରୀନ୍ ମଟର। ଆପଣ ଚାହିଁଲେ ଯେକୌଣସି ଭେଜିଟେବୁଲ୍ସ, ଫୁଲକୋବି ବଗେରା ଆପଣ ଆଡ଼୍ କରିପାରିବେ। ଏବେ ଭେଜିଟେବୁଲ୍ ସିଝିବା ପାଇଁ ତାକୁ ଢାକି ଦେଇ 5 ମିନିଟ୍ ଛାଡ଼ିଦେବା। ଏବେ ପରିବା ଅଧା ଭାଜି ହେଇସାରିଲା ପରେ ସେ ଆଗରୁ ଭିଜେଇକି ରଖିଥିବା ଚାଉଳକୁ ସେଥିରେ ଆଡ଼୍ କରିଛନ୍ତି। ଚାଉଳ ଏବଂ ଭେଜିଟେବୁଲକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆଡ଼୍ ହେବ ତା'ର ମେନ୍ ଇନଗ୍ରେଡ଼ିଏଣ୍ଟ କୋକୋନଟ୍ ମିଲ୍କ।
ତାର ମେଜରମେଣ୍ଟଟା କ'ଣ?
ତ ମେଜରମେଣ୍ଟ ହେଲା ୱାନ୍ ଗ୍ଲାସ୍। ଏଇ ଗ୍ଲାସ୍ରେ ମୁଁ ୱାନ୍ ଗ୍ଲାସ୍ ରାଇସ୍ ନେଲେ ଆମର ଟୁ ଗ୍ଲାସ୍ କୋକୋନଟ୍ ମିଲ୍କ ପକାଇବାର ଅଛି। ବଟ୍ ଏଇଠି ମୁଁ ଯେହେତୁ 3 ଗ୍ଲାସ୍ ରାଇସ୍ ନେଇଛି, ତ ଆମର 6 ଗ୍ଲାସ୍ କୋକୋନଟ୍ ମିଲ୍କ ପଡ଼ିବ।
ଓକେ।
3 ଗ୍ଲାସ୍ ଚାଉଳରେ ଏଠି 6 ଗ୍ଲାସ୍ କୋକୋନଟ୍ ମିଲ୍କ ଆଡ଼୍ ହେଇଛି। ଏବେ ଏଥିରେ 4 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ ହେଉଛି। ଏବେ ତାକୁ ଭଲ ଭାବରେ ଗୋଳାଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖି ଢାଙ୍କୁଣୀ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଯାଇଛି। ଆମେ ଏବେ ଚେକ୍ କରିବା ରାଇସ୍ ସିଝି ଯାଇଛି କି ନାହିଁ। ଦେଖନ୍ତୁ, ରାଇସ୍ ପୁରା ସିଝିକି ବଢ଼ିଆ ସେ କେତେ ସୁନ୍ଦର ଲୁକ୍ ଆସୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମର କୋକୋନଟ୍ ରାଇସ୍ ସମ୍ପୂର୍ଣ୍ଣ ଭାବରେ ବନିକି ରେଡ଼ି ହେଇଯାଇଛି।
କେତେ ଇଜି ଆଉ କ୍ୱିକ୍ ରେସିପି ମୁଁ ଆଜି ସ୍ୱାତୀ ଠୁ ଶିଖିଲି। Thank you Swati, ମୁଁ ଆଜି ଏତେ ବଢ଼ିଆ ରେସିପି ତୋଠୁ ଶିଖିଲି। ଆଉ ଏମିତି କୌଣସି ସ୍ପେଶାଲ ଅକେଜନ୍ ଥିବ, ପୂଜା ପର୍ବ ଥିବ କିମ୍ବା ଘରକୁ କିଏ ଭେଜିଟେରିଆନ୍ ଗେଷ୍ଟ ବି ଆସିବାର ଥିବେ, ୟା ସହିତ ଆଉ କିଛି ବି ବନେଇବାକୁ ପଡ଼ିବନି। କେବଳ ଏଇ ରାଇସ୍ ସହିତ। ଆପଣ ଦେଖନ୍ତୁ, ଏଠି ସେ ବୁଟ ଡାଲି ଆଳୁ ତରକାରୀ କରିଛି, ଯେଉଁଟାକି କେବଳ ଏଇ ଦୁଇଟା ଜିନିଷ ବନେଇଦେଲେ ଆପଣ ଆରାମସେ ଖାଇପାରିବେ। ତା ସହିତ ସାଇଡ଼୍ ଆଇଟମ୍ ଆଉ ବେଶୀ କିଛି ବନେଇବାକୁ ପଡ଼ିବନି। ତ ଯଦି ଆପଣ ପିଓର ଭେଜ୍ରେ ବି ବନେଇବା ପାଇଁ ଚାହୁଁଛନ୍ତି, ତ ଏଥିରେ ପିଆଜ ରସୁଣକୁ ଛାଡ଼ି ଦେଇକି ଆଉ ସବୁ ଯେମିତି ପ୍ରୋସିଜିଅର ସେମିତି ହିଁ ପକେଇକି କରିପାରିବେ। ସେ ମୋତେ କହିଲା ଏଇଟା। ତ ସେଥିରେ ସୋୟାବିନ୍ ନହେଲେ ପନିର ଏଇଟା ବି ପକେଇଲେ ବହୁତ ତାର ଟେଷ୍ଟ ଆହୁରି ବଢ଼ିଯାଏ। ଏଇଟା ବି ସେ ମୋତେ ଏଇଟା ସଜେଷ୍ଟ କଲା। ତ ଦେଖିବା, ମୁଁ ଏଇଟା ଦିନେ ଘରେ ଟ୍ରାଏ କରିବି। ଯେହେତୁ ଏଥିରେ କୋକୋନଟ୍ ମିଲ୍କରେ ଟିକେ ମିଠାସ ରହୁଛି, ତ ଏଇଟା ଛୁଆମାନଙ୍କ ପାଇଁ ବହୁତ ହି ଭଲ ରେସିପି। ମୁଁ ଯାହା ଦେଖିଲି, ଛୁଆମାନଙ୍କ ନନ୍ ସ୍ପାଇସି ଯେହେତୁ, ଏଇଟା ଛୁଆମାନେ ଇଜିଲି ଖାଇପାରିବେ। ଆଉ ମୁଁ ଏଇଟା ଟ୍ରାଏ କରିବି ଘରେ ନିଶ୍ଚୟ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ବି ଏଇଟା କେବେ ବି ଟ୍ରାଏ କରନ୍ତୁ।